ପ୍ରଥମେ ମୁଁ ସମସ୍ତ ରାୟଗଡ଼ାବାସୀଙ୍କୁ ଧନ୍ୟବାଦ ଜଣାଉଛି। ପାଖାପାଖି 2 ମାସ ହେଇଗଲାଣି ଆମର ରେଲୱେ ଓଭରବ୍ରିଜ ବନ୍ଦ ଅଛି, ଡାଇଭର୍ଜନରେ ସମସ୍ତେ ଚାଲୁଛନ୍ତି। ସମସ୍ତଙ୍କୁ କଷ୍ଟ ହେଉଛି ଆମେ ଜାଣୁଛୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ରେଲୱେ ଓଭରବ୍ରିଜର କାମ ଅଲମୋଷ୍ଟ ସରିଯାଇଛି। କାଲିଠୁ ଟ୍ରାଫିକର କ'ଣ ଆରେଞ୍ଜମେଣ୍ଟର ଚେଞ୍ଜ ହେବ ସେଇଟା ମୁଁ ଜଣାଇବି। ବିଟୁମିନର କାମ ସରିଯାଇଛି, ସେଥିପାଇଁ ସେ ବ୍ରିଜ ମୋଟରେବଲ ଏବେ ହେଇଛି। ସେଥିପାଇଁ କାଲିଠୁ ମାନେ 19th ମାର୍ଚ୍ଚରୁ ସେ ବ୍ରିଜ ନର୍ମାଲ ଭେହିକୁଲାର ଟ୍ରାଫିକ ପାଇଁ ଓପନ ରହିବ, କିନ୍ତୁ କେବଳ ଟୁ ହ୍ୱିଲର ପାଇଁ। କାରଣ ବିଟୁମିନ ଲେୟର ଉପରେ ଗୋଟେ ଫାଇନାଲ ଲେୟର ପଡ଼ିବ, ତାକୁ ମାଷ୍ଟିକ କୁହାଯାଏ। ତାକୁ ଟିକେ ଆଉ 10 ଦିନ ଲାଗିବ ଆଉ ସେ ରାତିକୁ କାମ କରିବାକୁ ପଡ଼ିବ ଯେବେ ଟ୍ରାଫିକ ନଥିବ। ସେଥିପାଇଁ ସକାଳେ 7, morning 7 till 9 PM in the night, ସକାଳେ 7ରୁ ରାତି 9ଟା ପର୍ଯ୍ୟନ୍ତ ବ୍ରିଜ ଖୋଲା ରହିବ କେବଳ ଟୁ ହ୍ୱିଲର୍ସ ପାଇଁ। ଫୋର୍ ହ୍ୱିଲର୍ସ କୋଉଟା ବି, କାର, ଟ୍ରକ୍, ବସ୍ ଡାଇଭର୍ଜନରେ ହିଁ ଯିବେ ଆଉ 10 ଦିନ ପାଇଁ। 10 ଦିନ ପରେ ଯେବେ ତାଙ୍କର ମାଷ୍ଟିକର କାମ ସବୁ ସରିଲା ପରେ the entire bridge will be open for all kinds of traffic. ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ଥରେ ରିପିଟ୍ କରୁଛି, କାଲିଠୁ, that is 19th March ଠୁ ସକାଳେ 7ରୁ ରାତି 9 ପର୍ଯ୍ୟନ୍ତ ଟୁ ହ୍ୱିଲର ପାଇଁ କେବଳ ସେ ବ୍ରିଜ ଖୋଲା ରହିବ। ରାତି 9ରୁ ସକାଳେ 7 ପର୍ଯ୍ୟନ୍ତ ପୁରା ବ୍ରିଜ ବନ୍ଦ ରହିବ for any kind of traffic, ଯେବେ ସେ କଣ୍ଟ୍ରାକ୍ଟର ତାର ମାଷ୍ଟିକର କାମ କରିବ। ଆହୁରି 10 ଦିନ ପାଇଁ ଆପଣ ଟିକେ କଷ୍ଟ ଏଇଟା ଦରକାର, ଆପଣଙ୍କ ସହଯୋଗ ଦରକାର। ଆଉ 10 ଦିନ ପରେ ବ୍ରିଜର ସବୁ କାମ ସରିଲା ପରେ ପୁରା ବ୍ରିଜ ଆମେ ଖୋଲା କରିବୁ। Ambulance will be allowed. Ambulance, fire ବ୍ରିଗେଡର କିଛି ଅସୁବିଧା ଏବେ ବି ଯାଉଛି। Ambulance, fire brigade will be allowed, there is no issue in that. କେବଳ ଟୁ ହ୍ୱିଲର୍ସ ଆମେ ଦିନରେ କରିବୁ, ରାତିକୁ କାହାକୁ ବି।